ରାତି 2ଟା ବାଜିଲାଣି, ଇଏ ଘରେ କଣ କରୁଛି? ଏଠି କଣ କରୁଛି? ସ୍ତ୍ରୀ କି ହ୍ୟାଲୋ, ହାଇ, ନମସ୍ତେ। ଭଲ ଅଛନ୍ତି ତ ସମସ୍ତେ? ଆପଣ ମାନଙ୍କ ପାଇଁ ନ୍ୟୁ ଭିଡିଓଟି ନେଇ ଆସିଛି, ଯାହାର ନାଁ ହଉଛି ସ୍ୱାମୀ ବାହାରକୁ ଗଲା ପରେ ରାତି ଭାଉଜ କରୁଛନ୍ତି ସାଇ ପଡ଼ିଶା ପ୍ରେମୀଙ୍କ ସହ ଖେଳ।
ନା, କଣ ଦରକାର ରାତି 1:30ରେ କଣ ପାଇଁ ଘରେ ପଶିଥିଲେ?
ଓ, ରାତି 1:30ରେ ତୁ ଏଠି କଣ କରୁଛୁ? ତୁ ଏଠି କଣ କରୁଛୁ? ତାପରେ ଗାମୁଛା ଖଣ୍ଡେ ପକେଇକି, ହାଫ ପ୍ୟାଣ୍ଟ ପିନ୍ଧେଇକି ବାଳକୁ ଆସିକି ପଶିଲୁନି। ତୁ ସା ହିଷ୍ଟ୍ରିଆ ଗୁଣ ଯିବନି। ଏ ସା ମାଇକିନା ମାଇକିନା ଆଣିକି ପୁରେଇ ଦଉଛି ଘର ଭିତରେ। ଗଲୁ ହଉଛି ତୋର, ଗଲୁ ହଉଛି ଯଦି ମାଡ଼ ନଉନୁ। ସା ମାଦାଚୋଦ, ତମ ଘରେ କଣ ସଂସ୍କାର ଟିକେ ଶିଖିନାହାନ୍ତି? ତମ ଘରେ ସେମିତି ହେଇଥିବେ, ତୋ ମା ସେମିତି ହଉଥିବ କି ତୋ ଭଉଣୀ ସେମିତି ହେଇଥିବ କି ତୁ ବି ସେମିତି ହେଇଥିବୁ, ତୋ ବାପା ସା ହିଷ୍ଟ୍ରିଆଟା ସେମିତି ହେଇଥିବ। ଆକୁ ତାକୁ ଘର ଭିତରେ ପୁରଉଛ, ତମକୁ କଣ ଜଣା ପଡୁନି? ଆ ତା କତିରେ ଗାଣ୍ଡି ମରଉଛ, ତମକୁ କଣ ଜଣା ପଡୁନି? ତମକୁ ଭଲ ଲାଗୁଛି? ରାତି 1:30ରେ ଘର ଭିତରେ ପୁଣି ପର ପୁରୁଷ। ରାତି 2ଟା ବାଜିଲାଣି, ଇଏ ଘରେ କଣ କରୁଛି? ଏଠି କଣ କରୁଛି? ସ୍ତ୍ରୀ କି ପଛ
ମାରଣ ଖାଉଛି। କୌଣସି ଖରାପ ଇରାଦାରେ ଆସିନି, କୌଣସି ଖରାପ ଇରାଦାରେ କେବେ ଆସିନି, କୌଣସି ଖରାପ ଇରାଦାରେ ବି ମୁଁ ଆସିନି।
ଆରେ ମା ରାଣ କଣ ଖାଉଛୁ ତୁ? ଖରାପ ଇରାଦାରେ ଆସିନୁ ତ କୋଉ ଇରାଦାରେ ଆସିଛୁ? କଣ କାମ ରାତି 2ଟାରେ? କି କାମ ତୋର? କି କାମ ପଡିଗଲା ତା ସ୍ତ୍ରୀ କତିରେ ରାତି 2ଟାରେ ଆସିଛୁ? ତା ସ୍ତ୍ରୀର ଗଲୁ ମାରୁଥିଲା, ତତେ ଡାକିଥିଲା ଗଲୁ ମାରତେ, ଏମିତି ଏମିତି ଗଲୁ ମାରିବୁ ତୁ? ମାଦାଚ, ତୁ ତା ଘରେ ରାତି 2ଟାରେ କଣ କରୁଛୁ? କଣ କରୁଛୁ କଣ? ମା ରାଣ ଖାଉଛୁ? ଶଳା, ତୋ ମା ଉପରେ ତୋର ଭରସା ନାହିଁ ବୋଧେ। ଶଳା, ମା ମରିଯିବ, ତୋତେ ଭଲ ଲାଗିବ? ମାରାଣେ ଖାଇକି କହୁଛୁ ନା ମୁଁ ରାତି କିଛି ଖରାପ ଇରାଦାରେ ଆସିନି। ଖରାପ ଇରାଦାରେ ଆସିନି ତ କୋଉ ଇରାଦାରେ ଆସିଥିଲୁ? ଆସିଥିଲୁ କଣ ପାଇଁ ରାତି 2ଟାରେ, ପୁଣି ପର ସ୍ତ୍ରୀଟା କତିକି ରାତି 2ଟା? ତୋତେ କଣ ଜଣା ପଡୁନି? ସିଏ ବି ବେଲଜିଆଣୀ, ସିଏ ବି ସେମିତି ରାତି 2ଟାରେ ଗୋଟେ ପର ପୁରୁଷକୁ ଡକେଇଛି। କଣ ପାଇଁ ଡକେଇଛି କହ? ଇଲୋ ଘୋଡା ଗେହିଁ ଗାଣ୍ଡି ମରଉଥିଲୁ ତା ସହିତ ଠିଆ ଠିଆ ହେଇ।